ସ୍କୁଲ ଭିତରେ ମହିଳା ପ୍ରିନ୍ସିପାଲଙ୍କୁ ଡ୍ରେସ୍ ଖୋଲି ପିଟିଲେ। କ୍ଲାସରୁମ୍ ଭିତରେ ଜମା ହେଇଥିଲେ ଛାତ୍ରଛାତ୍ରୀ, ଆଉ ତା ଭିତରେ ଦୁଇ ମ୍ୟାଡାମଙ୍କ ଭିତରେ ଚାଲିଥିଲା ଏମିତି। ପରେ ଆରମ୍ଭ ହୋଇଥିଲା ଦୁଇ ମ୍ୟାଡାମଙ୍କ ଡ୍ରେସ୍ ଚିରାଚିରି, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ହେଇ ବି ଆଉ ଜଣେ ମହିଳାଙ୍କ ଡ୍ରେସ୍କୁ ଚିରି ନିର୍ଦ୍ଧୁମ ଭାବେ ବାଡ଼େଇ ଦେଇଗଲେ ମହିଳା ଜଣଙ୍କ। ଆଗ ପଛ କିଛି ଦେଖିଲେନି, ଚେୟାର ଉପରେ ବସେଇ ଛେଚି ଦେଇଗଲେ ମହିଳାଙ୍କୁ। ଆଉ ନିଜ ନଖରେ ଗାଲକୁ ରାମ୍ପୁଡ଼ି ରାମ୍ପୁଡ଼ି ମାଡ଼ ମାରୁଥିଲେ। ପଛରୁ ଯେତେ ଅଟକାଇଲେ ବି କାହାକୁ ଖାତିର ନକରି ରାଗରେ ଫଁ ଫଁ ହେଇ କରିଚାଲିଥିଲେ ଆକ୍ରମଣ। ହେଲେ ଦୁଇ ମହିଳାଙ୍କ ଭିତରେ ଏମିତି କ'ଣ ଘଟିଗଲା ଯେ ସିଧା ମାଡ଼ଗୋଳ ଯାଏଁ କଥା ବଢ଼ିଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ମହିଳାଙ୍କ ଭିତରେ ଚାଲିଥିଲା କିଛି ସମୟ ଧରି ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ ବି ଜାଣିପାରୁଥିବେ ଏହା ସ୍କୁଲ ବୋଲି। ହେଲେ ସ୍କୁଲରେ ପାଠ ନ ପଢ଼ି ଦୁଇ ମହିଳା ଶିକ୍ଷୟିତ୍ରୀଙ୍କ ଭିତରେ ଚାଲିଥିଲା ଜୋରଦାର ଝଗଡ଼ା, ଆଉ ଦୁଇ ଜଣଙ୍କ ଭିତରେ ମାରପିଟ ବି ଖୁବ୍ ଜୋରରେ ଲାଗିଯାଇଥିଲା। ତେବେ ସୂଚନା ମୁତାବକ ଏ ଘଟଣା ହେଉଛି ଆଗ୍ରାର ଏକ ଘରୋଇ ସ୍କୁଲରେ। ଜଣେ ମହିଳା ଶିକ୍ଷୟିତ୍ରୀ ସ୍କୁଲକୁ ଲେଟ୍ରେ ଆସିଥିବାରୁ ଆଉ ଜଣେ ମହିଳା ଶିକ୍ଷୟିତ୍ରୀ ତାଙ୍କୁ ବାରଣ କରି ଲେଟ୍ରେ ସ୍କୁଲକୁ ନ ଆସିବାକୁ କହିଥିଲେ। ହେଲେ ଲେଟ୍ରେ ଆସିଥିବା ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଓଲଟା ଜବାବ ଦେଇ କହିଥିଲେ ଯେ ଆପଣ ବି କାଲି ଲେଟ୍ରେ ଆସିଥିଲେ, ଆଉ ମୋତେ କହିବା କ'ଣ ଦରକାର। ଏନେଇ ଦୁଇ ମହିଳାଙ୍କ ଭିତରେ ବହୁ ଯୁକ୍ତିତର୍କ ହେବା ସହିତ ନିଜ ନିଜର ଇଜ୍ଜତକୁ ନେଇ କହିଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଜଣଙ୍କ ପର୍ସନାଲ ଲାଇଫକୁ ନେଇ ଶୁଣାଇଥିଲେ, ଯାହାଫଳରେ ଶିକ୍ଷୟିତ୍ରୀ ଜଣଙ୍କ ରାଗିଯାଇ ଅନ୍ୟ ଶିକ୍ଷୟିତ୍ରୀଙ୍କୁ ବାଡ଼େଇବାରେ ଲାଗି ପଡ଼ିଥିଲେ। ସ୍କୁଲରେ ଥିବା ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେତେ ଅଟକାଇଥିଲେ ବି ନ ଅଟକି ସେମାନେ ଝଗଡ଼ା ସହିତ ମାରପିଟ ଲାଗିଯାଇଥିବାର ଦୃଶ୍ୟ ସାମ୍ନାକୁ ନଜର ଆସିଥିବା ବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.